ରାତି ପ୍ରାୟ 11:30 ବେଳେ ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ଆଖି ପିଛୁଳାକେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ସିସିଟିଭି କ୍ୟାମେରାରେ କଏଦ ହେଲା ଦୁର୍ବୃତ୍ତଙ୍କ ସାଂଘାତିକ କାରନାମା। ଦରଡାସ୍ଥିତ ପେଟ୍ରୋଲ ପମ୍ପରୁ ଏଭଳି ଏକ ସାଂଘାତିକ ଲୁଟ୍ର ଭିଜୁଆଲ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ଏହି ଭିଜୁଆଲଟିକୁ ଟିକିଏ ଭଲ ଭାବରେ ଦେଖନ୍ତୁ, କେମିତି ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସୁଛନ୍ତି ଏବଂ ଗ୍ରାହକ ସାଜି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପାଖକୁ ଯାଉଛନ୍ତି। କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ସେମାନେ ନିଜର ଅସଲ ରୂପ ଦେଖାଉଛନ୍ତି। ପକେଟରୁ ବନ୍ଧୁକ ବାହାର କରି ସିଧା ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ଲଗାଉଛନ୍ତି। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରାଯାଉଛି ଏବଂ ତାଙ୍କ ପାଖରେ ଥିବା ସମସ୍ତ କ୍ୟାଶ ବା ଟଙ୍କାକୁ ଜବରଦସ୍ତି ଛଡ଼ାଇ ନିଆଯାଉଛି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ କିଛି ବୁଝିବା ଆଗରୁ ହିଁ ଦୁର୍ବୃତ୍ତମାନେ ଟଙ୍କା ଲୁଟି ବାଇକରେ ଚମ୍ପଟ ମାରୁଛନ୍ତି। ଏହି ସମଗ୍ର ଘଟଣାଟି ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ ବହୁତ ସ୍ପଷ୍ଟ ଭାବରେ କଏଦ ହୋଇଛି। ଦରଡାସ୍ଥିତ ପେଟ୍ରୋଲ ପମ୍ପ, ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଦୃଶ୍ୟ। ଏହି ସାଂଘାତିକ ଲୁଟ୍ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଦିନ ହେଉ କି ରାତି, ଏଭଳି ବନ୍ଧୁକ ଦେଖାଇ ଲୁଟ୍ କରିବାକୁ ଅପରାଧୀଙ୍କ ପାଖକୁ ସାହସ ଆସୁଛି କେଉଁଠୁ? ବର୍ତ୍ତମାନ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଅପରାଧୀମାନେ ଜେଲ ହାଜତକୁ ଯିବେ ବୋଲି ସୂଚନା ଦେଇଛି ପୋଲିସ। ଏହି ଘଟଣା ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଦର୍ଶନ ଓଡ଼ିଶା ଟିଭି। ନମସ୍କାର।